ଖର୍ଚ୍ଚ କରି ପାଠ ପଢ଼ିଲେ, କିନ୍ତୁ ଏବେ ନିଜେ ନିଜର ଗୁଜୁରାଣ ମେଣ୍ଟାଇବାକୁ ପାଖରେ ଟଙ୍କା ନାହିଁ। ୪ଟି ବିଷୟରେ ସ୍ନାତକୋତ୍ତର ଓ ପିଏଚ୍‌ଡି କରିଥିବା ପଞ୍ଜାବର ଏହି ବ୍ୟକ୍ତି ଏବେ ନିଜ ଗୁଜୁରାଣ ମେଣ୍ଟାଇବାକୁ ପରିବା ବିକ୍ରି କରୁଛନ୍ତି, ତାହା ପୁଣି ଠେଲା ଗାଡ଼ିରେ। ପରିବା ବିକୁଥିବା ଏହି ବ୍ୟକ୍ତି ଜଣକ ହେଉଛନ୍ତି ଏକଦା ପଟିଆଲାସ୍ଥିତ ପଞ୍ଜାବୀ ୟୁନିଭର୍ସିଟିରେ ଠିକାରେ ନିଯୁକ୍ତି ପାଇଥିବା 39 ବର୍ଷୀୟ ଡକ୍ଟର ସନ୍ଦୀପ ସିଂ। ହେଲେ ଆଜି ତାଙ୍କୁ ପରିସ୍ଥିତି ଏମିତି ଜାଗାରେ ଛିଡ଼ା କରିଦେଇଛି ଯେ ତାଙ୍କୁ ଚାକିରି ଛାଡ଼ି ଅର୍ଥ ରୋଜଗାର କରିବାକୁ ପରିବା ବିକ୍ରି କରିବାକୁ ବାଧ୍ୟ କରୁଛି। 11 ବର୍ଷ ଧରି ଡକ୍ଟର ସନ୍ଦୀପ ସିଂ ପଞ୍ଜାବୀ ୟୁନିଭର୍ସିଟି ଆଇନ ବିଭାଗରେ ପ୍ରଫେସର ଭାବେ ଠିକାରେ ନିଯୁକ୍ତି ପାଇଥିଲେ। ସେ ଆଇନରେ ପିଏଚ୍‌ଡି ଓ ପଞ୍ଜାବୀ ସାମ୍ବାଦିକତା ଓ ରାଜନୀତି ବିଜ୍ଞାନ ସମେତ ୪ଟି ବିଷୟରେ ସ୍ନାତକୋତ୍ତର ଡିଗ୍ରୀ ହାସଲ କରିଛନ୍ତି ଏବଂ ଏବେ ବି ସେ ପାଠପଢ଼ା ଜାରି ରଖିଛନ୍ତି। ଦରମା କାଟ ଓ ଦରମା ମିଳିବାରେ ଅନିୟମିତତା ଯୋଗୁଁ ସେ ଚାକିରି ଛାଡ଼ିବାକୁ ବାଧ୍ୟ ହୋଇଛନ୍ତି। ଫଳରେ ଚଳିବା ପାଇଁ ସେ ଅସୁବିଧାରେ ପଡ଼ିଲେ। ଶେଷକୁ ନିଜେ ବଞ୍ଚିବା ଓ ପରିବାର ପ୍ରତିପୋଷଣ ନିମନ୍ତେ ସେ ପରିବା ବିକ୍ରି କରିବାକୁ ନିଷ୍ପତ୍ତି ନେଇଛନ୍ତି। ଗାଁ ଗାଁ ଗଳି ଗଳିରେ ପରିବା ବିକ୍ରି କରୁଛନ୍ତି। ତେବେ ପିଏଚ୍‌ଡି ସବ୍ଜିୱାଲା ବୋର୍ଡ ଲଗାଇଥିବା ତାଙ୍କର ଏହି ପରିବା ଟ୍ରଲି ରିକ୍ସା ସ୍ଥାନୀୟ ଅଞ୍ଚଳରେ ବେଶ୍ ଫେମସ୍। ଥରେ ଡାକିଦେଲେ ଅଞ୍ଚଳବାସୀ ଧାଇଁ ଆସନ୍ତି ପିଏଚ୍‌ଡି ସବ୍ଜିବାଲାଙ୍କଠାରୁ ପରିବା ନେବା ପାଇଁ। ତେବେ ପ୍ରଫେସର ଥାଇ ଯେତିକି ଅର୍ଥ ଉପାର୍ଜନ କରୁଥିଲେ, ଏଥିରେ ତାଠୁ ଅଧିକ ଆୟ କରୁଛନ୍ତି ବୋଲି କହିଛନ୍ତି ପ୍ରଫେସର। ତେବେ ଦିନ ସାରା ସେ ପରିବା ବିକ୍ରି କରି ଘରକୁ ଫେରିବା ପରେ ସେ ପରୀକ୍ଷା ପାଇଁ ପଢ଼ାପଢ଼ି କରନ୍ତି ଏବଂ କିଛି ଅର୍ଥ ସଞ୍ଚୟ କରି ନିଜସ୍ୱ ଟ୍ୟୁସନ ସେଣ୍ଟରଟିଏ ଖୋଲିବା ପାଇଁ ମଧ୍ୟ ଇଚ୍ଛା ରଖିଛନ୍ତି। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।
ବଡ଼ଦିନ ଓ ନବବର୍ଷ ଉପଲକ୍ଷେ ସମ୍ବଲପୁରୀ ବସ୍ତ୍ରାଳୟ ଆଣିଛି 10+20%ର ବିଶେଷ ସରକାରୀ ରିହାତି 31 ଡିସେମ୍ବର ପର୍ଯ୍ୟନ୍ତ।
ଆଜି ହିଁ ଆସନ୍ତୁ ସମ୍ବଲପୁରୀ ବସ୍ତ୍ରାଳୟର ସମସ୍ତ ଆଉଟଲେଟ୍ ତଥା ଅନଲାଇନ୍ ମାଧ୍ୟମରେ ସପିଂ କରନ୍ତୁ www.sambalpuribastralaya.comରେ।